ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ବହିର ତ୍ରୟୋଦଶ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ପାଠର କୋଶ୍ଚିନ୍ ଆନ୍ସର କରିବା। ତେବେ ଯଦି ଆମେ ଅଭ୍ୟାସରେ ଦେଖିବା, 1 ନମ୍ବର କୋଶ୍ଚିନ୍ ହେଉଛି ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ଲେଖ। ତେବେ ଯେଉଁ ଅଦରକାରୀ କାଗଜ ଥାଉଛି, ଯେଉଁ କାଗଜ ଆମର କିଛି ଆବଶ୍ୟକତାରେ ଆସୁନି, ସରା କାଗଜ ହଉ, ଏଯା ସେଥିରୁ ସେ କାଗଜରୁ ପ୍ରସ୍ତୁତ ହେଉଥିବା ତିନୋଟା ଜିନିଷର ଆମେ ନାଁ ଲେଖିବା। ତେବେ ସେ କାଗଜରୁ କ'ଣ କରାଯାଇପାରିବ? କଣ୍ଢେଇ ତିଆରି କରାଯାଇପାରିବ, ଆଉ ଠୋଲା ତିଆରି କରାଯାଇପାରିବ। ଠୋଲାରେ କ'ଣ? ଠୋଲାରେ ଦେଖ, ଏବେ ସିନା ଆମେ ରେସନ ଆଣିବା ପାଇଁ ଦୋକାନକୁ ଯେଉଁ ଯାଉଛେ, ସେଠି ଆମକୁ ଜରି ପଲିଥିନରେ ବିଭିନ୍ନ ପ୍ରକାର କ'ଣ ସାମାନ ଆମକୁ ମିଳିଯାଉଛି। କିନ୍ତୁ ଯଦି ଆମେ ଆଗ କାଳରେ ଦେଖିବା, କ'ଣ ହେଉଥିଲା ନା, ଆଗ କାଳରେ ବେଶୀ ନାହିଁ, 5-6 ବର୍ଷ ପଛକୁ ଜହରି, ତେବେ ସବୁ ଜିନିଷ କାଗଜ ଠୋଲାରେ ମିଳୁଥିଲା, ବୁଝିଲ? ଏବେ ବି ମିଳୁଛି। ତେବେ କାଗଜ ଠୋଲାରେ କ'ଣଟା? ଚିନି, ସୁଜି, ବାଟୁଳା ଚଣା, ଏମିତି ବିଭିନ୍ନ ପ୍ରକାର ଜିନିଷ ସେ କାଗଜ ଠୋଲାରେ ଦେଇଦେବାର, ଆଉ ଯେଉଁ ଝୋଟ ସୂତା ଗୁଡ଼େଇକି ସେ ସେଥିରେ ଦେଇଦେବାର। ସେହିପରି ଅଦରକାରୀ କାଗଜରୁ କାର୍ଡ଼ବୋର୍ଡ଼ ମଧ୍ୟ ତିଆରି କରାଯାଏ। 2 ନମ୍ବର କୋଶ୍ଚିନ୍ ହେଉଛି, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ ମୁଣି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍କା। ତେବେ ଦେଖ, କାଗଜ ଠୁଙ୍ଗା ଯେଉଁଟା, ସେଇଟା ସହଜରେ ମାଟିରେ ମିଶିଯିବ। ତାପରେ କୋଶ୍ଚିନ୍ କ'ଣ? 3 ନମ୍ବର କୋଶ୍ଚିନ୍ ଅଛି, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚୌକି ନା ପ୍ଲାଷ୍ଟିକ ଚୌକି ନା ଲୁହା ଚୌକି? ଦେଖ, ଆନ୍ସର ଆର ଲୁହା ଚୌକି ହେବ। ତମେ କହିବ ଯେ କାଠ ଚୌକି ତ ମାଟିରେ ମିଶିଯିବ, ଲୁହା ଆଉ ପ୍ଲାଷ୍ଟିକ ଅପେକ୍ଷା ପ୍ଲାଷ୍ଟିକ ତ ମିଶିବନି, ଲୁହା ଯାହାହେଲେ ମିଶିବ, ବହୁତ ବର୍ଷ ଲାଗିବ କିନ୍ତୁ ମିଶିବ। କିନ୍ତୁ କାଠ ଚୌକି ବହୁତ କ'ଣ ଲୁହା ଅପେକ୍ଷା ବହୁତ ସହଜରେ ମାଟିରେ ମିଶିଯିବ। କିନ୍ତୁ ଏଠି କୋଶ୍ଚିନ୍ ହେଉଛି ଯେ କେଉଁ ଆବର୍ଜନାଟା, ସରି, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ। କଥାଟା ବୁଝ। ଦେଖ, ଲୁହା ଚୌକିଟା ବହୁତ ଦିନ ପର୍ଯ୍ୟନ୍ତ ଯିବ, ମାନେ ସେ ଏତେ ଜଲ୍ଦି ଖରାପ ହେବନି, ଭାଙ୍ଗିବନି ସିଏ। ପୁଣି ଯଦି ମନେକର ଖରାପ ହେଲା, ତାକୁ ପୁଣି ଆମେ ନେଇକି ତରଳିକି ପୁଣି ଆଉ ଥରେ କ'ଣ ନୂଆ ଗୋଟେ ଚେରି ତିଆରି କରିପାରିବା, ମାନେ ଆବର୍ଜନା ବହୁତ କମ୍ ସୃଷ୍ଟି କରିବ। ପ୍ଲାଷ୍ଟିକ କଥା ଛାଡ଼ି ଦିଅ, ସେ ତ ଦୀର୍ଘ ଦିନ ପର୍ଯ୍ୟନ୍ତ, ପ୍ରଥମ କଥା ହେଲା ସିଏ ବି ବହୁତ ଦିନ ପର୍ଯ୍ୟନ୍ତ ଯିବ, ଖରାପ ମାନେ ଏତେ ଜଲ୍ଦି ସେ ଭାଙ୍ଗିବନି, କିଛି ହେବନି। କିନ୍ତୁ ଗୋଟେ ଥର ଯଦି ସେଇଟା ଖରାପ ହେଇଗଲା, ମାନେ ଭାଙ୍ଗିଗଲା, ସିଏ କ'ଣ ହେବ? ମାଟିରେ ନେଇ ପକା ହେବ, ମାଟିରେ ଆବର୍ଜନା ସୃଷ୍ଟି କରିବ, ପୋଡ଼ିଲେ ବାୟୁମଣ୍ଡଳ ଦୂଷିତ କରିବ। କାଠ ଚୌକିଟା ସତ କଥା ଯେ ଜଲ୍ଦି ମାଟିରେ କ'ଣ ହେବ? ମିଶିଯିବ। ୟାର ଦେଖ, ଭାଙ୍ଗି ମଧ୍ୟ ପାରେ କାଠ ଚୌକି, ଉଇ ଫୁଇ ଲାଗିପାରେ, ବିଭିନ୍ନ ପ୍ରୋବ୍ଲେମ୍ ଅଛି ତାର। କିନ୍ତୁ ଯଦି ଭାଙ୍ଗିଗଲା, ତାକୁ ନେଇକି ତୁମେ ଫିଙ୍ଗିବ, ଯେଉଁଟାକି ଆବର୍ଜନା ହେବ, ନହେଲେ ତୁମେ ଜାଳିଲେ ସେଥିରେ ଧୂଆଁ ହିଁ ହେବ। ସେଥିପାଇଁ ସେ କହିଲା ଯେ କିଏ ଆବର୍ଜନା ସୃଷ୍ଟି କରିବା କମ୍ ସହାୟକ ହେବ? ଏଠି ଲୁହା ଚୌକି ହେବ, କାରଣ ଇଏ ବହୁତ ଦିନ ପର୍ଯ୍ୟନ୍ତ ଯିବ। ଯଦି ମନେକର ଭାଙ୍ଗିଗଲା, ସେଇଟା କ'ଣ ହେଲା, ତାହେଲେ ତାକୁ ଆମେ ତରଳେଇକି ପୁଣି ଆଉଥରେ ସେଥିରେ ଆଉ କ'ଣ ଜିନିଷ ତିଆରି କରିପାରିବା, କିମ୍ବା ପୁଣି ଆଉଥରେ ଲୁହା ଚୌକି ଗୋଟେ ତିଆରି କରିପାରିବା। ତାହେଲେ ଆନ୍ସର କ'ଣ ହେବ ଆର? 3 ନମ୍ବର ଆନ୍ସର ହେବ ଲୁହା ଚୌକି। ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଲା? ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ସବୁ ହେବ? ତେବେ ଆମେ ଜାଣିଛେ ଯେ ଅଳିଆ ଆବର୍ଜନାରେ ନାନା ପ୍ରକାର ଯେଉଁ ରୋଗ ଜୀବାଣୁ, ମଶା, ମାଛି ଏମାନେ ନିଜର ବଂଶ ବୃଦ୍ଧି କରିବେ। ଅର୍ଥ ଯେଉଁଟା ଆବର୍ଜନା ରହିଲା, ସେଠି ସେ ରୋଗ ଜୀବାଣୁ, ମଶା, ମାଛି ଏମାନେ ହେବେ ଆଗା। ଏମାନେ ଯେଉଁ ରୋଗ ବୃଦ୍ଧି କରିବା କାରଣରୁ ଆମେ ସମସ୍ତେ ରୋଗଗ୍ରସ୍ତ ହେବା। ଯେହେତୁ ଯେଉଁ ଜାଗାରେ ମଶା ମାଛି ରହିବେ, ରୋଗ ଜୀବାଣୁ ରହିବେ, ସେ ଜାଗାରେ ଯଦି ଆମେ ରହିବା ବୋଲେ ଆମ ତ ରୋଗ ହେବ ଆଗା। ଅଳିଆ ଆବର୍ଜନା ପରିବେଶକୁ ଦୂଷିତ କରନ୍ତି, ଅସୁନ୍ଦର କରନ୍ତି ଓ ଅପରିଷ୍କାର କରନ୍ତି। ଇଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଲେ ମଧ୍ୟ କ'ଣ ହେଉଛି? ଅସୁନ୍ଦର ଦେଖାଯାଏ ନା ଜାଗା। ସେଥିପାଇଁ ଯାହାଫଳରେ ଦେଖ, ଯଦି ଆମ ଚାରିକାନି ଯେଉଁ ପରିବେଶ ଅଛି ସେ ଯଦି ଦୂଷିତ ରହିଲା, ଅସୁନ୍ଦର ରହିଲା, ଅପରିଷ୍କାର ହେଇକି ରହିଲା, ତାହେଲେ ଆମର ମାନସିକ ଅଶାନ୍ତି ରହିବ, ମନ ଶାନ୍ତି ରହିବନି, ପୁଣି ଦେହ ମଧ୍ୟ ଖରାପ ହେବ, ଶାରୀରିକ ଭାବେ ମଧ୍ୟ ଆମେ ରୋଗଗ୍ରସ୍ତ ହେବା, ଯାହାଫଳରେ କଷ୍ଟ ଆମେ ହିଁ ତ ଭୋଗିବା। ସେଥିପାଇଁ ଆବର୍ଜନା ନିଷ୍କାସନ ନ କଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିବ। ସେମିତି 5 ନମ୍ବର କୋଶ୍ଚିନ୍ ଦେଲା, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ କରିବା ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ପୌର ସଂସ୍ଥା ତରଫରୁ ପ୍ରତ୍ୟେକ ସାହିରେ ଯେଉଁ କେତେଟା ପରିବାର ଥାଉଛନ୍ତି, ସେମାନେ ଆବର୍ଜନା ପକାଇବା ପାଇଁ ସେଠି କ'ଣ କରାହେଇଥିବ ନା ଆବର୍ଜନା କୁଣ୍ଡ ରଖାହେଇଥିବ। ପୁଣି ପୌର ସଂସ୍ଥା ତରଫରୁ ଗାଡ଼ି ଆସେ, ଦେଖିଥିବ ସକାଳୁ ସକାଳୁ ଗାଡ଼ି ଗୀତ ବଜେଇକି ଆସିଥାଉଛି ନାଇଁ? ସେ ଗାଡ଼ି ଆସେ, ଆସିକି କ'ଣ କରେ? ସେ ଆବର୍ଜନା ସଂଗ୍ରହ କରେ, ନେଇକି ତାକୁ ଦୂର ସ୍ଥାନରେ ନେଇ ପକାଏ। ପ୍ରତିଦିନ ସେ ଗାଡ଼ି ଆସେ। ଆଉ କ'ଣ, ପୌର ସଂସ୍ଥାର ଯେଉଁ କର୍ମଚାରୀମାନେ ଥାଉଛନ୍ତି, ପ୍ରତିଦିନ ଦେଖିବେ ଆସିକି ସେମାନେ କ'ଣ କରୁଥାଉଛନ୍ତି? ଝାଡ଼ୁ କରିଥାଉଛନ୍ତି। ଝାଡ଼ୁ କରିକି ଯାହା ସବୁ ଅଳିଆ ଆବର୍ଜନା ବାହାରିଲା, ସେଠି ଯେଉଁ ଡଷ୍ଟବିନ୍ ରଖା ହେଇଥାଉଛି ବା କ'ଣ କହୁଛନ୍ତି ତାକୁ, ଆବର୍ଜନା କୁଣ୍ଡ ରଖା ହେଇଥାଉଛି, ସେ ଭିତରେ ସେ ଆବର୍ଜନା ଯାହା ଭରି କରି ପକେଇ ଦେଉଛନ୍ତି ସେ ଭିତରେ। ପୁଣି ଆମେ କ'ଣ କହିଲେ, ଯେଉଁ ଗାଡ଼ି ଆସୁଛି ସେ ଆବର୍ଜନା କୁଣ୍ଡରୁ ଆବର୍ଜନା ନେଉଛି, ନେଇକି ତାକୁ ଦୂର ଜାଗା ନେଇ ପକେଇ ଦେଉଛି। ସେଗୁଡ଼ିକ ସେଇଟା ପଡ଼ିକି ଜମା ହେଇକି ପଡ଼ିଥାଉଛି। ତାପରେ ଯେତେବେଳେ ସେଟା ଶୁଖିଯିବ, ଶୁଖିଗଲେ ସେଥିରେ କ'ଣ କରାଯାଏ? ସେଟାକୁ ପୋଡ଼ି ଦିଆଯାଏ। ସହରରେ ଯେଉଁ ବର୍ଷା ପାଣି, ମଇଳା ପାଣି ସୋରା ନିଷ୍କାସନ କରିବା ପାଇଁ ମଧ୍ୟ ଦେଖିବ ଖୋଲା ନାଳ କରାହେଇଥିବ, ଡ୍ରେନ୍ କରାହେଇଥିବ। ସେଥିରେ ପାଣି କ'ଣ ଯେତେ ସବୁ ଦୂଷିତ ପାଣି ହଉ କିମ୍ବା ବର୍ଷା ପାଣି ହଉ, ସେ ଡ୍ରେନ୍ ଦେଇକିରି ସେ କ'ଣ ବାହାରକୁ ସେଟା ଛାଡ଼ାଇଥିବ, ସେ ସହର ବାହାରକୁ ସେ ନିଷ୍କାସନ ତାକୁ କରାଯାଏ। କେତେକ ସହରରେ ତ ବର୍ଷା ପାଣି ଆଉ ଯେଉଁ ମଇଳା ପାଣି ସଂଗ୍ରହ କରିବା ପାଇଁ ଭୂତଳ ନାଳ ଦ୍ୱାରା ସେ ବ୍ୟବସ୍ଥା କରାଯାଇଛି। ମାନେ ରୋଡ଼ ତଳେ ଦେଖିବ ସେ ନାଳ ଯାଇଥିବ, ସେଥିରେ ବହୁତ ବଡ଼ ହେଇଥାଉଛି ସେ ନାଳ, ସେଥିରେ ମଇଳା ପାଣି ବର୍ଷା ପାଣି ସବୁ ସେପାଟେ ଯାଇଥାଏ। ମାନେ ଏମିତି ଆମର ଯେଉଁ ଦେଖୁଛ ଡ୍ରେନ୍ ସିଷ୍ଟମ୍, ତାଙ୍କର ସେଇଠି ସେମିତି ନାହିଁ, ତାଙ୍କର ସେଇଟା ଭୂତଳ ମାନେ ମାଟି ତଳେ ହେଇଥିବ ସେଇଟା, ବୁଝିଲ? କେତେଟା ଫିଲ୍ମରେ ଦେଖିଥିବ ତମେ ସେ ସିନ୍ ଯା। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? ଯେଉଁ ମିଡ୍ ଡେ ମିଲ୍ ହେଉଛି ତୁମର ସ୍କୁଲରେ ଯେଉଁ ଖାଉଛ, ତା ପରେ ପରେ ବିଭିନ୍ନ ଆବର୍ଜନା ସେଠି ଦେଖିବାକୁ ମିଳେ। କ'ଣ ଆବର୍ଜନା ଦେଖ, ପିଲାମାନେ ଯେତେବେଳେ ଭାତ ଖାଆନ୍ତି କେତେ ଜଣ କ'ଣ କରନ୍ତି ନା ଭାତ ଖାଇବା ପାଇଁ ଆଚାର କିଣି ଧରି ପଳେଇ ଥାଉଛନ୍ତି। ତେବେ ଆଚାର ଖାଇସାରିଲା ପରେ ଯେଉଁ ଆଚାର ପ୍ୟାକେଟ୍ ସେଇଟା ପଡ଼ିଥାଉଛି, ନହେଲେ ଘରୁ କିଏ କ'ଣ ମିକ୍ସର ହେରା ହଉ କିମ୍ବା କ'ଣ ଯଦି ଧରି ଯାଇଥିବ, ସେ କାଗଜ ଭିତରେ ଗୁଡ଼େଇ ଧରି ଯାଇଥିବ, ନାଇଁ ନ୍ୟୁଜ୍ ପେପର୍ ଦେଖିବ ସେଥିରେ ଗୁଡ଼େଇ ଧରି ଯାଇଥାଉଛନ୍ତି, ନହେଲେ ପତ୍ର ଭିତରେ ଯଦି ଗୁଡ଼େଇ ଧରି ଯାଇଥିବେ, ଖାଇସାରିଲା ପରେ ସେଇଟା ପକେଇ ଦେଉଛନ୍ତି, ସେ ଆବର୍ଜନା ହେଉଛି। ପନିପରିବା ଚୋପା ପଡ଼ିଥାଉଛି, ଅଣ୍ଡା ଖୋଳ ପଡ଼ିଥାଉଛି, ଆଚାର ପ୍ୟାକେଟ୍ ତ କହିଲି, ବିସ୍କୁଟ୍ ପ୍ୟାକେଟ୍ ପଡ଼ିଥାଉଛି, ଖଲିପତ୍ର ଖାଇଲା ପରେ କେତେ ଜଣ କ'ଣ କରୁଛନ୍ତି ଥାଳି ନେଉଛନ୍ତି, କେତେ ଜଣ କ'ଣ କରୁଛନ୍ତି ଖଲିପତ୍ର କିମ୍ବା ସେ ସ୍କୁଲ ପାଖରୁ କ'ଣ ଯେଉଁ ଗଛ ଥାଉଛି, ଆମ ଟାଇମ୍ରେ ତ ଆମେ ଏମିତି କରିବାର କ'ଣ କରିବାର, ଯେଉଁ ସ୍କୁଲରେ ଶାଗୁଆଣୀ ଗଛ ଥିବ, ଶାଗୁଆଣୀ ଗଛରୁ କ'ଣ କରିବାର ବଡ଼ ବଡ଼ ପତ୍ର ଆଣିକି ଧୋଇକି ସେଥିରେ ଆମେ ଖାଇବାର। ତେବେ ଖାଇସାରିଲା ପରେ କ'ଣ ସେ ପତ୍ର ସେଇଟା ପଡ଼ିବାର, ସେଥିପାଇଁ ସେଇଟା ମଧ୍ୟ ଗୋଟେ ଆବର୍ଜନା କହିପାରିବା। ପୁଣି କେତେ ପିଲା ଦେଖିବ ଖାଇସାରିଲା ପରେ ବହୁତ ଗୁଡ଼ିଏ ପିଲା କ'ଣ ନିଜର ଖାଇବା ଆହୁରି ବଳା କରିଦେଇଥିବେ। ଯେତିକି ଖାଇବା କଥା ସେତିକି ମାଗିବାଟା ଠିକ୍, ବୁଝିଲା ନା? ଖାଦ୍ୟ ୱେଷ୍ଟ ହେଉଛି ସେଥିରେ। ସେମାନେ ଯେଉଁ ଖାଇଥିବେ ସେମାନେ କିଛି ଛାଡ଼ି ଦେଇଥିବେ, ଆଉ କିଛି ଖାଇଲା ସମୟରେ ଦେଖିବ ଖାଇସାରିଲା ପରେ କ'ଣ ଯେଉଁ ସେ ଡାଲିରୁ ଯେଉଁ କ'ଣ ବିଭିନ୍ନ ପ୍ରକାର ପନିପରିବା ପଡ଼ିଥିବ ତାର ଚୋପା ଗୁଡ଼ିକ ମଧ୍ୟ ସେଠି ପକାଇ ଦେଇଥିବେ। ଏମିତି ବିଭିନ୍ନ ପ୍ରକାର ପିଲା ଛାଡ଼ିଥିବା ଖାଦ୍ୟ ଏସବୁ ଦେଖିବାକୁ ମିଳେ। ଯଦି ପାଠରେ ତୁମର କ'ଣ ଡାଉଟ୍ ଥିବ, ନହେଲେ ୟାର କ୍ୱେଶ୍ଚିନ୍ ଆନ୍ସର୍ ନେଇ ଯଦି କ'ଣ ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାର। ଆଉ ମୁଁ ଟ୍ରାଏ କରିବି ଏ ପାଠର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଏକ୍ଜାମ୍ରେ ଆସିପାରେ, ସେ କ୍ୱେଶ୍ଚିନ୍ ମଧ୍ୟ ତାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଟ୍ରାଏ କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।